ଏ ପ୍ରଭୁ ଗୋଟିଏ ଲୋକଙ୍କ ପାଇଁ ଜାଣେ ଯେ ଭକ୍ତର ଭଗବାନ ଇଏ, ସେ ଭକ୍ତ ପାଇଁ ସେ ଯାହା କରିଛନ୍ତି।
ବିବାଦରେ ଥିବା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଦୁଇ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦେଶ ବି ଦିଆଯାଇଛି। ଆଉ ଅନ୍ୟପଟେ ଏଏସ୍ଆଇ ପକ୍ଷରୁ ସଠିକ୍ ତଥ୍ୟ ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯାଇନଥିବାରୁ ଏଭଳି ଶୁଣାଣି କରାଯାଇଥିବା କହିଛନ୍ତି ଜଗନ୍ନାଥ ସେନା।
ଯିଏ ଯାହାର ବିଶ୍ୱ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ କାମ ସେ ନିଜେ କରୁଛନ୍ତି। ସେ ନିଜେ ସତ୍ୟ, ସେ ନିଜେ ପୂର୍ଣ୍ଣ, ସେ ତାଙ୍କ କାମ ସିଏ କରୁଛନ୍ତି। We are nothing. ସେ ଯାହା ମାର୍ଗଦର୍ଶନ ଦେଇଛନ୍ତି, ଯାହା ଆମକୁ ବତେଇଛନ୍ତି, ଯେଉଁ ଭଳିଆ ପ୍ରଭୁ ଚାହିଁଛନ୍ତି ସେଭଳିଆ କାମ ହୋଇଛି। ଆଜି ଉଚ୍ଚତମ ନ୍ୟାୟାଳୟ ଯାହା ଦେଇଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଦେଇଛନ୍ତି। ତେଣୁକରି ଏଠି କାହାର କିଛି ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦରେ ପୁଣି ପ୍ରଣିପାତ କରି କହୁଛୁ, ଇଏ ଓଡ଼ିଆ ଜାତିର, ବିଶ୍ୱର ଗୋଟେ ଅତି ଯେଉଁ ସମ୍ବେଦନଶୀଳ କାମ ଆମେ କରୁଥିଲୁ ବୋଲି ସମସ୍ତେ କହୁଥିଲେ, ଏଇଟା ସମ୍ବେଦନଶୀଳ ନୁହେଁ। ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଥିଲେ, ସେ ଭକ୍ତମାନେ କେମିତି ଶାନ୍ତିରେ ଯିବେ, ଶାନ୍ତିରେ ରହିବେ, ଏ ସବୁବେଳେ ଏ ପ୍ରଭୁ ଗୋଟିଏ ଲୋକଙ୍କ ପାଇଁ ଜାଣେ ଯେ ଭକ୍ତର ଭଗବାନ ଇଏ, ସେ ଭକ୍ତ ପାଇଁ ସେ ଯାହା କରିଛନ୍ତି। କୌଣସି କାମ ମହାପ୍ରଭୁଙ୍କର ଅଟକିଛି, ଆମେ କିଏ, ସବୁ ହେବ।
ବିବାଦର ଅନ୍ତ ପରେ ଆଜି ଜଗନ୍ନାଥ ଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବବି ଦାସ। ଗତ କିଛି ମାସ ଧରି ଶ୍ରୀମନ୍ଦିରର ହେରିଟେଜ୍ କରିଡର ପ୍ରକଳ୍ପ ନିର୍ମାଣକୁ ନେଇ ଲାଗିଥିବା ଆରୋପ ପ୍ରତ୍ୟାରୋପର ଅନ୍ତ ଘଟିଛି। ସୁପ୍ରିମକୋର୍ଟ ପକ୍ଷରୁ ନିର୍ମାଣ କାର୍ଯ୍ୟକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପରିକ୍ରମା ପ୍ରକଳ୍ପ ବେଆଇନ ଭାବେ କରାଯାଉଥିବା ନେଇ ଦୁଇ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଦେବା ପାଇଁ ପ୍ରାର୍ଥନା କରିଥିଲେ କୋର୍ଟକୁ। ତେବେ ଆବେଦନକାରୀଙ୍କ ପ୍ରାର୍ଥନାକୁ ସୁପ୍ରିମକୋର୍ଟ ରଦ୍ଦ କରିବା ସହ କୋର୍ଟର ଅନେକ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଦୁଇ ଆବେଦନକାରୀଙ୍କ ଉପରେ 1 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦାୟ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟିଏ ପଟେ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଅନ୍ୟପଟେ ଆସନ୍ତା 22 ତାରିଖରେ ଏନେଇ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଶୁଣାଣି ହେବା ସମ୍ଭାବନା ରହିଛି। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।